ଗୁଡ଼ି ମାଞ୍ଜା ସୂତାରେ ମୁଣ୍ଡ, ଆଖି ପତାରେ ଗଭୀର ଆଘାତ ଲାଗି ଗୁରୁତର ଯୁବକ। ନିଜ କାର୍ଯ୍ୟ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭଦ୍ରକ ଷ୍ଟେସନ ସମ୍ମୁଖରେ ଏଭଳି ଅଘଟଣ ଘଟିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆହତ ଯୁବକ ହେଉଛନ୍ତି ଗେଲଟୁଆ ପଞ୍ଚାୟତ ବଗମରା ଗ୍ରାମର ମୁକ୍ତିକାନ୍ତ ପାଢ଼ୀ। ମୁଣ୍ଡରେ ହେଲମେଟ ଥିବା ସତ୍ତ୍ୱେ ମୁହଁ କାଚ ଖୋଲା ଥିବାରୁ ମାଞ୍ଜା ସୂତା ଭିତରେ ପଶି ଗଭୀର ଆଘାତ ଦେଇଥିଲା। ଜଣଙ୍କ ପାଇଁ ସଉକ ଆଉ ଜଣଙ୍କ ପାଇଁ କାଳ ପାଲଟି ଯାଉଛି। ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ମାଞ୍ଜା ସୂତାରେ ଗୁଡି ଉଡାଇ ମଜା ଉଠାଉଥିଲେ ଯୁବକ। ଭଦ୍ରକ ଷ୍ଟେସନ ସମ୍ମୁଖରେ କିଛି ଘରର ଛାତ ଉପରେ ମାଞ୍ଜା ସୂତାରେ ଯୁବକମାନେ ଗୁଡି ଉଡାଉଥିଲେ। ପୋଲିସ ଓ ପ୍ରଶାସନକୁ ଲିଖିତ ଅଭିଯୋଗ ହେଲେ ତଦନ୍ତ ହୁଏ। ପୂର୍ବରୁ ଏହି ମାଞ୍ଜା ସୂତା ଲାଗି ଅନେକ ଅଘଟଣ ଘଟିଛି। ସରକାର ଏହି ମାଞ୍ଜା ସୂତାକୁ ବେଆଇନ ଘୋଷଣା କରିଛନ୍ତି, କିନ୍ତୁ ନିୟମ କାର୍ଯ୍ୟକାରୀ ହେଉନାହିଁ। ଏଭଳି ଅଭାବନୀୟ ଘଟଣା ପ୍ରତି ପୋଲିସ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଦାବି ହେଉଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।